ଜିଲ୍ଲାରେ କାଲିଠାରୁ ଆରମ୍ଭ ହେବ ଟୀକାକରଣ। କୋଭିସିଲ୍ଡର ପ୍ରଥମ ଡୋଜ୍ ଟୀକା କାଲିଠାରୁ ନେବେ 18ରୁ 44 ବୟସର ଜନସାଧାରଣ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଆଜି ସନ୍ଧ୍ୟା 6ଟାରୁ ଟୀକା ନେବା ପାଇଁ ଜନସାଧାରଣ ନିଜ ନିଜ ରେଜିଷ୍ଟ୍ରେସନ ସହ ସ୍ଲଟ୍ ବୁକିଂ କରିପାରିବେ। ତେବେ ବଲାଙ୍ଗୀର ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 6000 ଟୀକା ଆସିଥିବା ବେଳେ ପ୍ରତିଦିନ 2000 ଟୀକାକରଣ କରାଯିବାର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ସହରରେ ଥିବା ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାତୀସାଲପଡ଼ା, କଦମପଡ଼ାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜିଆଇଟିଏମ୍ କଲେଜ, ଆରଟିଓ ଅଫିସ ଛକ ଓ ରାଜେନ୍ଦ୍ର କଲେଜ ଭଳି ଚାରୋଟି ସ୍ଥାନରେ ଲୋକଙ୍କ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ସେ ନେଇ ସେଣ୍ଟରଗୁଡ଼ିକୁ ବୁଲିବା ସହ ନିଜେ ତଦାରଖ କରିଛନ୍ତି ଜିଲ୍ଲାପାଳ। ସେପଟେ ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ହେଲେ ସେମାନେ ନିଜ ସ୍ଲଟ୍ ବୁକିଂ କରିନଥିଲେ, ସେମାନଙ୍କ ପାଇଁ ଏ ଟୀକାକରଣର ସୁବିଧା ନଥିବା ବେଳେ ଆଜି ସନ୍ଧ୍ୟାଠାରୁ ସରକାରଙ୍କ ଦିଆଯାଇଥିବା ଟୀକାକରଣ ପାଇଁ ସାଇଟ୍ ଖୋଲିବ ଓ ଜନସାଧାରଣ ନିଜ ନିଜ ନାମ ରେଜିଷ୍ଟ୍ରେସନ କରିବା ସହ ସ୍ଲଟ୍ ବୁକିଂ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଏଥିରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି ପିଲାଙ୍କଠାରୁ ପୋଲିସ ପର୍ଯ୍ୟନ୍ତ ମୁତୟନ କରାଯାଉଛି। ଯେପରି ଲୋକ ସାମାଜିକ ଦୂରତା ମାନି ଠିକ୍ ଭାବରେ ଟୀକା ନେଇ ଫେରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ସାର୍, ଆସନ୍ତାକାଲିଠାରୁ 18ରୁ 44 ବର୍ଷର ବର୍ଗର ଯୁବକମାନଙ୍କ ପାଇଁ ଟୀକାକରଣର ପ୍ରସ୍ତୁତି ଚାଲିଛି। କ'ଣ ଦେବେ ପୁରା ସୂଚନା ସାର୍?
ଆମର କାଲିଠୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆରମ୍ଭ ହେବ ଟୀକାକରଣ ଇଏଟା 18 to 44 age group ମାନଙ୍କର ପାଇଁ। ଆଉ ତା ପାଇଁ ଆମର ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି: ରାଜେନ୍ଦ୍ର କଲେଜ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆମର JITM, ଆଉ ଗୋଟେ, ଏମିତି ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି। ସେଥିରେ 10ଟା ଆମର ସେସନ୍ ରହିବ। ପ୍ରତି ସେସନ୍ରେ ଦୁଇ ଦୁଇ ଜଣଙ୍କର ଆମର ଭ୍ୟାକ୍ସିନେଟର, ଦୁଇ ଦୁଇ ଜଣ DEO ମଧ୍ୟ ରହିବେ। ଆଉ ସଫିସିଏଣ୍ଟ ଆମେ ଆରେଞ୍ଜମେଣ୍ଟ ମଧ୍ୟ ତାଙ୍କର କରିବା ଭେନ୍ୟୁ ପ୍ରିପେୟାର୍ଡନେସ୍କୁ ନେଇ କରିକି। ଅବଜରଭେସନ୍ ରୁମ୍ ଏଗୁଡ଼ା ବି ମଧ୍ୟ ରହିବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବ ଆମର, ଆରାଉଣ୍ଡ 6ଟା ବେଳୁ ଆରମ୍ଭ ହେବ। କୋୱିନ୍ ପୋର୍ଟାଲରେ ଲୋକମାନେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ରେଜିଷ୍ଟ୍ରେସନ୍ କଲା ପରେ ହିଁ ଲୋକମାନେ ଏଠି ଆସିବେ। ସଫିସିଏଣ୍ଟ ଭଲ୍ୟୁଣ୍ଟିୟର ମଧ୍ୟ ଆମେ ସବୁ ସାଇଟ୍ସରେ ଲଗେଇବୁ। NCC, NSS ପିଲା ମଧ୍ୟ ଏଥିରେ ନିୟୋଜିତ ଆଉ ଟିଚର୍ସ ମାନେ ମଧ୍ୟ ନିୟୋଜିତ ହେବେ ଟୀକାକରଣ ପ୍ରକ୍ରିୟାରେ। ଆଉ ଆମେ ଚେଷ୍ଟା କରିବୁ ଆରାଉଣ୍ଡ 2000ଟା ପାଖାପାଖି ଲୋକକୁ ଆମେ ଟୀକାକରଣ ପ୍ରତିଦିନ କରିବାର ଆମର ଲକ୍ଷ୍ୟ ରହିଛି।
ସାର୍, କେବଳ ସହର ଭିତରେ ହେବ ନା?
ଏଟା ବଲାଙ୍ଗୀର ମ୍ୟୁନିସିପାଲିଟିରେ କୁହାଯାଇଛି। ଅବଭିୟସଲି ଯେଉଁମାନେ ପାଖାପାଖି ଅଞ୍ଚଳ ବି ଲୋକମାନେ ରେଜିଷ୍ଟ୍ରେସନ କରିକି ତ ଯେ ହେଲେ ବି ଅନଲାଇନ୍ ଯେହେତୁ ଓପେନ୍ ଅଛି, ଏନି ୱାନ୍ can କମ୍। ଆମର ସେଣ୍ଟର ମେନଲି ବଲାଙ୍ଗୀର ମ୍ୟୁନିସିପାଲିଟିରେ ରହିବ ବର୍ତ୍ତମାନ ପାଇଁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।